ଯୁବ ଛାତ୍ର ସଭାପତି ଘୋଷଣା ପରେ ବିଜେଡିରେ ପ୍ରବଳ ବିଦ୍ରୋହ ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ଏ ବିଦ୍ରୋହର ଚିତ୍ର ସାମ୍ନାକୁ ଆସୁଛି। ଅନେକ ଛାତ୍ର ନେତା ମେଳି କରିଛନ୍ତି। ଛାତ୍ର ସଭାନେତ୍ରୀଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବା ଅଭିଯୋଗ ହେଉଥିବା ସୂଚନା ମିଳିଛି। ତାକୁ ବିରୋଧ କରି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ସଂଗଠନର ନେତୃବୃନ୍ଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ସେମିତି ତ ସିଧାସଳଖ ବରିଷ୍ଠମାନେ ପାଣ୍ଡିଆନଙ୍କ ବିରୋଧରେ ବିସ୍ଫୋରଣ କରୁଥିଲେ, ଆଉ ଏବେ ଏଥିରୁ ଛାତ୍ର ଏବଂ ଯୁବ ବିଜେଡି ବି ବାଦ ପଡ଼ିନି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ'ଣ ଅଭିଯୋଗ ଆଣୁଛନ୍ତି ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତା ଓ ନେତା?
ଦେଖନ୍ତୁ, ନିହାତି ଭାବରେ ପୂଜା, କୁହାଯାଇପାରିବ ଯେ ବରିଷ୍ଠଙ୍କ ଧାରାରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି ଛାତ୍ର ଏବଂ ଯୁବ ନେତୃତ୍ୱ। ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ବା 2-3 ଦିନ ତଳେ ଯେଉଁଭଳି ଭାବରେ ଘୋଷଣା କରାଗଲା ଯେ ଛାତ୍ର ବିଜେଡ଼ିର ସଭାନେତ୍ରୀ ଭାବେ ଇପ୍ସିତା ସାହୁଙ୍କୁ ଏବଂ ଯୁବ ସଭାପତି ଭାବରେ ଚିନ୍ମୟ ସାହୁଙ୍କୁ, ତେବେ ଗୋଟିଏ କଥା କୁହାଯାଇପାରେ ଯେ ଆଜି କିଛି ବିଜେଡ଼ିର ଛାତ୍ର ବିଜେଡ଼ିର ଯେଉଁମାନେ ନେତା ରହିଛନ୍ତି, ଛାତ୍ର ନେତା ରହିଛନ୍ତି, ସେମାନେ ଗୋଟିଏ ଜାଗାରେ ବସିଥିଲେ, ମେଳି କରିଥିଲେ, 40ରୁ 50 ଜଣ ମେଳି କରିଥିଲେ। କିନ୍ତୁ ଯଦିଓ ସେମାନେ ନିଜର ଅସନ୍ତୋଷକୁ କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ ଗୋଟେ ଜାଗାରେ ମେଳି କରିଥିଲେ ଏବଂ ସେଠାରେ ମଧ୍ୟ ସେ କିଛି କାଂଶରେ ଏ ସଂକେତ ମଧ୍ୟ ଦେଇଛନ୍ତି ଯେ ସେମାନେ ସଭାନେତ୍ରୀ ପଦ ଯାହାକୁ ଦିଆଯାଇଛି ତାଙ୍କର ନିଯୁକ୍ତିରେ ଖୁସି ନାହାନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଏଭଳି ସ୍ଥିତିରେ ଯଦି ଦେଖାଯାଏ, ତାହେଲେ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ବରିଷ୍ଠ ଗୋଟିଏ ଧାରା ଯାଇଛନ୍ତି ଏବଂ ସେଇ ଧାରାକୁ ବର୍ତ୍ତମାନ ଧୀରେ ଧୀରେ ଆପଣାଉଛନ୍ତି ଛାତ୍ରବାଲା, ଛାତ୍ର ବିଜେଡି। ତ ଛାତ୍ର ବିଜେଡ଼ିର କିଛି କର୍ମୀ ସେମାନେ ମଧ୍ୟ ଆସିଥିଲେ। ବରିଷ୍ଠ ଯିଏ ରହିଛନ୍ତି ବିଜେଡ଼ିର ନେତା, ତା ସହିତ ପିଏସ୍ସି ସଦସ୍ୟ, ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ପର୍ଯ୍ୟାଲୋଚନା ମଧ୍ୟ କରାଯାଇଛି। ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ ତାଙ୍କର ସମସ୍ତ ଅଭିଯୋଗ ଯାହା ରହିଥିଲା ତାକୁ ଶୁଣିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେବା ପରେ ସେମାନେ ବର୍ତ୍ତମାନ ଏଠାରୁ ଯାଇଛନ୍ତି। କିନ୍ତୁ କଥା ହେଉଛି ଯେ ଏଭଳି ଶଙ୍କା, ଏଭଳି ଆନ୍ଦୋଳନାତ୍ମକ ପନ୍ଥା ବା ଏଭଳି ଦ୍ୱନ୍ଦ୍ୱାତ୍ମକ ପ୍ରଥା କାହିଁକି ସୃଷ୍ଟି ହେଲା? ଏବଂ ଯେଉଁ କଥାଟି ସେ କହୁଛନ୍ତି ଯେ ଯେତେବେଳେ ଆମ ଦଳର ନେତା ଜାଣୁନାହାନ୍ତି, ସେ ସମୟରେ ଆମେ ମଧ୍ୟ ଜାଣୁନାହୁଁ, ତେବେ ନିଷ୍ପତ୍ତି କିଏ ନେଲା, କାହା ନିଷ୍ପତ୍ତିରେ ଦିଆଗଲା ଛାତ୍ର ସଭାନେତ୍ରୀ ପଦ ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ତାଙ୍କୁ ଆମେ ଗ୍ରହଣ କରିବୁ ନା ନାହିଁ ତାହା ସମୟ କହିବ। ଏ କଥା ମଧ୍ୟ କହିଛନ୍ତି ଛାତ୍ର ବିଜେଡ଼ିର ନେତାମାନେ। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ଯିଏ ଅସିତ ଦାସ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ସମୟ କହିବ ଆମେ ତାଙ୍କ।
ଜଗଦୀଶ, କାଳେ ସିଧା ଅଭିଯୋଗ ଆଣୁଛନ୍ତି ଯେ ପାଣ୍ଡିଆନଙ୍କ କୋଟେରୀରୁ ହିଁ ଛାତ୍ର ଏବଂ ଯୁବ ସଭାପତିଙ୍କର ଚୟନ କରାଯାଇଛି ବା ନାଁ ଘୋଷଣା ହୋଇଛି। ତ ବରିଷ୍ଠ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଥିଲେ, ଏବେ ଛାତ୍ର ଯୁବ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଛନ୍ତି। ଯିଏ ଦଳରୁ ସନ୍ନ୍ୟାସ ନେଇସାରିଛନ୍ତି, ଦଳରେ ନାହାନ୍ତି, ବାର ବାର ପାଣ୍ଡିଆନଙ୍କ ନାଁ ସାମ୍ନାକୁ ଆସିବା ଇଏ ବିଜେଡି ପାଇଁ ଆଗକୁ କିଭଳି ସ୍ଥିତି ସୃଷ୍ଟି କରିବାକୁ ଯାଉଛି? ଅଲରେଡି ଯଦି ଦେଖିବା ଦଳରେ ଆମେ, ତାହେଲେ କମ୍ପନ ସୃଷ୍ଟି ହୋଇସାରିଛି। ଏବେ ପୁଣି ଛାତ୍ର ଏବଂ ଯୁବ ସଂଗଠନ ଏଥିରେ ସାମିଲ ହେବା, ଏ ସ୍ଥିତିକୁ ଆଗକୁ କେମିତି ମୁକାବିଲା କରିବ ବିଜେଡି?
ପୂଜା, ଆପଣ ଜାଣିଛନ୍ତି ଯେ ଲଗାତାର ଭାବରେ ବରିଷ୍ଠଙ୍କ ସିରିଜ ବିସ୍ଫୋରଣ ଘଟିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯେତେବେଳେ ଛାତ୍ର ନେତାମାନେ ଏକଜୁଟ ହେଉଛନ୍ତି, ମେଳି କରୁଛନ୍ତି, ଶୀର୍ଷ ନେତୃତ୍ୱକୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯେଉଁଭଳି କ୍ରମରେ ପାଣ୍ଡିଆନକୁ ତ ଟାର୍ଗେଟ କରାଉଛନ୍ତି, କିନ୍ତୁ ଖୋଲାଖୋଲି ଯଦିଓ କ୍ୟାମେରା ସାମ୍ନାରେ କହୁନାହାନ୍ତି, କିନ୍ତୁ ଯାହା ତାଙ୍କର ଆଚାର ବ୍ୟବହାର ଏଥିରୁ ଜଣାପଡ଼ୁଛି ଯେ ଏ ନିଷ୍ପତ୍ତି ପାଣ୍ଡିଆନ ନେଇଛନ୍ତି ଏବଂ ପାଣ୍ଡିଆନ କାହା ସହିତ ଆଲୋଚନା କରିଛନ୍ତି? ଦଳର କୌଣସି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିନାହାନ୍ତି, ଯେଉଁମାନେ କି ଛାତ୍ର ନେତାଙ୍କୁ ମଧ୍ୟ ଅବଗତ କରାଇବେ। ହଠାତ୍ ଯଦି ଦେଖାଯାଏ ତାହେଲେ ଦିନକ ପୂର୍ବରୁ, ଗଣେଶ ପୂଜାର ଦିନକ ପୂର୍ବରୁ ଘୋଷଣା କରିଦିଆଗଲା ଏବଂ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଥିପାଇଁ କି ଆଜି ଛାତ୍ର ନେତାମାନେ ମେଳି କରିଥିଲେ, ପିଏସ୍ସି ସଦସ୍ୟ ସଞ୍ଜୟ ଦାସ ବର୍ମାଙ୍କୁ ଆସି ଭେଟିଥିଲେ, ତାଙ୍କ ଘରେ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏ ନିଷ୍ପତ୍ତି କେମିତି ନିଆଗଲା, କିଏ ନେଲା, କାହିଁକି ନେଲା, ଆଲୋଚନା କାହିଁକି କରାଗଲା ନାହିଁ, ପର୍ଯ୍ୟାଲୋଚନା କାହିଁକି ହେଲାନି। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟିଏ ଦଳର କୌଣସି ଛାମୁଆ ସଂଗଠନ କଥା ବିଚାର କରାଯାଏ, ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରାଯାଏ, କିନ୍ତୁ ଏଠି ଏକଚେଟିଆ ମନୋବୃତ୍ତି କରାଯାଇଛି ଏବଂ ଏକପାଖିଆ ନିଷ୍ପତ୍ତି ନିଆଯାଇଛି, ଯାହାକୁ କି ସେମାନେ ବିରୋଧ କରିଛନ୍ତି। ଏବଂ ଯେଉଁ କଥା ଆଜି ଗଣମାଧ୍ୟମ ସାମ୍ନାରେ ଯଦିଓ ସେମାନେ ଖୋଲିକି କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ଏହା ହିଁ ସ୍ପଷ୍ଟତା ଆଣୁଛି ଯେ ସେମାନେ ଏ ନିଷ୍ପତ୍ତି ପଛରେ ଯିଏ ରହିଛନ୍ତି ତାଙ୍କୁ ବିରୋଧ କରୁଛନ୍ତି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ। ଆଗକୁ ହୁଏତ ସ୍ଥିତି ଆହୁରି ଅଣାୟତ୍ତ ହୋଇପାରେ ପୂଜା, ଏବଂ ଆଗକୁ ମଧ୍ୟ ଏହା ଏକ ବିସ୍ଫୋରକ ରୂପ ନେଇପାରେ। ଗୋଟିଏ ପଟେ ବରିଷ୍ଠ, ଅନ୍ୟପଟେ।
ନିହାତି ଜଗଦୀଶ, ଯାହା ଆପଣ କହୁଛନ୍ତି, ଅର୍ଥାତ୍ ବରିଷ୍ଠଙ୍କ ପରେ ପରେ ଛାତ୍ର ଏବଂ ଯୁବ ବିଜେଡି ମଧ୍ୟ ସେଇ ଧାରାରେ ପାଣ୍ଡିଆନକୁ ସିଧା ବିରୋଧ, ପାଣ୍ଡିଆନଙ୍କ କୋଟରୀରୁ ହିଁ ଏଭଳି ଘୋଷଣା ହୋଇଥିବା ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା, ଏବଂ ଯାହା ଭିତରେ ସବୁଠୁ ବଡ଼ ଅଭିଯୋଗ ଯେ ନିଷ୍ପତ୍ତି ଦଳର ସଭାପତି ବାସ୍ତବରେ ନେଉନାହାନ୍ତି, ଆଉ କିଏ ନେଉଛନ୍ତି ଏବଂ ନିଶାନାରେ ପାଣ୍ଡିଆନ ହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.